ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ଜାଣିଥିବେ 7 ନଭେମ୍ବରରୁ ଆରମ୍ଭ କରି 16 ନଭେମ୍ବର ପର୍ଯ୍ୟନ୍ତ ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀ ଏକ ହିନ୍ଦୁ ରାଷ୍ଟ୍ରବାଦୀ ପଦଯାତ୍ରା ଆରମ୍ଭ କରିଛନ୍ତି, ଯାହାକି ଦିଲ୍ଲୀରୁ ବୃନ୍ଦାବନ ପର୍ଯ୍ୟନ୍ତ। ଆଉ ଏ ରାଲିରେ ଅନେକ ଭାରତୀୟ ଲୋକମାନେ ସାମିଲ ହେଇଛନ୍ତି, ସାଧୁ ସନ୍ନ୍ୟାସୀମାନେ ସାମିଲ ହେଇଛନ୍ତି। ଆଉ ଏହି ପଦଯାତ୍ରା କି ଏହି ରାଲିକୁ ବିରୋଧ କରି ଭୀମ ଆର୍ମି ସଂଗଠନର କାର୍ଯ୍ୟକର୍ତ୍ତାମାନେ ତାର ବିରୋଧରେ ଏକ ରାଲି ପ୍ରସ୍ତୁତ କରିଛନ୍ତି। ଏମାନଙ୍କର ରାଲି ହେଉଛି ସମ୍ବିଧାନ ସୁରକ୍ଷା। ସମ୍ବିଧାନ ସୁରକ୍ଷାକୁ ନେଇକି ଏମାନେ ରାଲି ବାହାର କରୁଛନ୍ତି। ଆଉ ଏମାନେ ମଧ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ପୁତଳା ମଧ୍ୟ ଦାହ କରିଛନ୍ତି। ଆଉ ଏମାନେ ଯିବା ସମୟରେ ରାସ୍ତାରେ ଉଭୟ ପକ୍ଷଙ୍କର ଭେଟ ହେଇଛି। ଏମିତି ହେଇଛି କି ସେମାନଙ୍କ ଭିତରେ ଏମିତି ଆକ୍ରମଣ ହେଇଛି, ଯାହାକି ଏକ ଦୁସରେକୁ ପଥର ଫିଙ୍ଗା ଫିଙ୍ଗି ମଧ୍ୟ ହେଇଛି। ତ ମୋର ପ୍ରିୟମାନେ, ଏ ଦେଶ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ରଚିତ ସମ୍ବିଧାନରେ ପରିଚାଳିତ। ବାସ୍ତବରେ ଏ ଦେଶ ଯଦି କୌଣସି ରାଷ୍ଟ୍ର ହେବାର ଅଛି, ସେଇଟା ହେଉଛି ସମ୍ବିଧାନ ରାଷ୍ଟ୍ର ବା ଆମ୍ବେଦକରବାଦ ରାଷ୍ଟ୍ର। ବାସ୍ତବରେ ଯଦି ଭାରତକୁ ଏକ ଧର୍ମୀୟ ରାଷ୍ଟ୍ର ଭାବରେ ଗଠନ କରିବାର ଅଛି, ତ ଆମ୍ବେଦକରବାଦ ରାଷ୍ଟ୍ର ଗଠନ କରିବାର ଅଛି, ଆମ୍ବେଦକର ଧର୍ମ ସ୍ଥାପନା କରିବାର ଅଛି। ସମ୍ବିଧାନ ଦ୍ୱାରା ଏ ଦେଶ ପରିଚାଳିତ ହେଉଛି। କିନ୍ତୁ ଏମାନେ ସମ୍ବିଧାନକୁ ବିରୋଧ କରି ସମ୍ବିଧାନ ବିରୁଦ୍ଧରେ ଗୋଟେ ନୂତନତ୍ୱ ପରିକଳ୍ପନା କରି ଅନ୍ୟାନ୍ୟ ସମ୍ପ୍ରଦାୟମାନଙ୍କ ଉପରେ ଏକ ଦବଦବାକୁ କାୟମ ରଖିବା ନିମନ୍ତେ ଏକ ଷଡ଼ଯନ୍ତ୍ର ସହକାରେ କିଭଳି ଭାବରେ ପଦଯାତ୍ରା କରୁଛନ୍ତି। ଆଉ ଏଥିରେ ବିଶେଷ କରି ଆମର ଲୋକମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଅନ୍ଧଭକ୍ତ ସେମାନେ ସହଯୋଗ କରୁଛନ୍ତି। ଆଉ ଏମାନଙ୍କୁ କଡ଼ା ଟକ୍କର ଦେଇଛି ଭୀମ ଆର୍ମି ସଂଗଠନ। ତ ଆଶା କରେ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଜି ଭାରତର ବହୁଜନ ସମାଜ ପ୍ରଥମ ଥର କରି ଏକ ବରିଷ୍ଠ ରାଲିକୁ ଟକ୍କର ଦେଇଛି ଭୀମ ଆର୍ମି ସଂଗଠନ ମାଧ୍ୟମରେ। ଏହାଦ୍ୱାରା ଆମେ ବୁଝିପାରୁଛୁ ଖୁବ୍ ଶୀଘ୍ର ଏ ତାନାଶାହୀମାନଙ୍କର ସାମ୍ରାଜ୍ୟ ଲୋପ ହେବାକୁ ଯାଉଛି। ଆଉ ଧୀରେ ଧୀରେ ଆମର ବହୁଜନ ସମାଜର ଲୋକମାନେ ଜାଗ୍ରତ ହେବାରେ ଲାଗିଛନ୍ତି ଏବଂ ଆଶା କରୁ ଆମେ ଖୁବ୍ ଶୀଘ୍ର ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛେ। ଆଉ ଏ ଦେଶରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯେଉଁମାନେ ବର୍ତ୍ତମାନ ଏହି ମୁଷ୍ଟିମେୟମାନଙ୍କ ସମର୍ଥନରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଫେରିଆସିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସତ୍ୟ କ'ଣ ଜାଣିନାହାନ୍ତି। ଆଉ ଯେତିକି ଯେତିକି ଭୀମ ଆର୍ମି ସଂଗଠନ ସକ୍ରିୟ ହୋଇ ଉଠୁଛି, ସେତିକି ସେତିକି ଲୋକମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି ହେଇ ନିଜ ସାମ୍ପ୍ରଦାୟିକତା ପ୍ରତି ଲୋକମାନେ ମନୋନିବେଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।
धर्मी मानसिकता व्यक्ति पैदा हो गया है जो हमारे नजदीक का ही है। हमारे धीरेन्द्र शास्त्री जी, बागेश्वर धाम पीठाधीश्वर, जिन्होंने सनातन यात्रा निकालने का काम किया है। और सनातन यात्रा यदि हिंदुस्तान में नहीं निकलेगी तो क्या पाकिस्तान में निकलेगी? जिनका ये नारा है कि जातवाद की करो विदाई, हम सब हिंदू भाई भाई, सभी को जोड़ने का काम कर रहे हैं। फिर आज उनके भाई हैं जो यहाँ पर पुतला दहन करना चाहते हैं संतों का। तो हम लोगों का कहना ये है कि हम सभी सनातनी हैं, सनातन धर्म को मानने वाले हैं। आप संतों का पुतला दहन कैसे कर सकते हो? यदि आपको लग रहा है कि दामोदर का गलत पुतला दहन किया गया तो आप हम लोगों का पुतला जलाएं, किसी राजनेता का पुतला जलाएं, लेकिन आप ये सोचें कि हम संत धीरेन्द्र शास्त्री का पुतला जलाएंगे, संतों का जलाएंगे और देवताओं का अपमान करेंगे, तो हम लोग सनातनी हैं, हम ये काम नहीं होने देंगे। आर पार की लड़ाई लड़ेंगे। धर्मो रक्षति रक्षितः, धर्म की रक्षा हम करेंगे तो धर्म हम सबकी रक्षा करेगा। हमारे सनातन में है अहिंसा परमो धर्म, लेकिन धर्म हिंसा तथैव च, अहिंसा परम धर्म है।
जितने भी साथी हैं, गुर्जर स्वाभिमान संगठन से लेके और हमारे ओबीसी महासभा से लेके जितने भी संगठन जो अच्छा काम कर रहे हैं संगठन बचाने के लिए संविधान को, वो सबका सहयोग हमें मिलेगा और हम यात्रा निकाल के जवाब देंगे धीरेन्द्र शास्त्री को कि इस देश में सिर्फ आडंबर पाखंड की यात्रा नहीं बल्कि संविधान की यात्रा निकलेगी। तुम संविधान को खत्म करने की यात्रा निकालोगे तो हम संविधान को बचाने की यात्रा निकालने जा रहे हैं। आज ही प्रेस कॉन्फ्रेंस बुलाइए, आज ही घोषणा करूंगा। आप सभी को बहुत बहुत धन्यवाद। डटे रहिए, संविधान को बचाना है और इस देश को आगे बढ़ाना है।
इस्तेमाल करना पड़ा। दरअसल पूरा का पूरा मामला भीम आर्मी और आज़ाद जो सेना है, पार्टी है, उसके दामोदर यादव के पुतला दहन और उसके बाद धीरेन्द्र कृष्ण शास्त्री के पुतला दहन से जुड़ा हुआ है। एक बेटी ने भी इस यात्रा में शामिल होने का ऐलान किया है, लेकिन इसी यात्रा को भीम आर्मी और आज़ाद पार्टी के जो कार्यकर्ता हैं वो संविधान के खिलाफ बता रहे हैं और इस यात्रा का जमकर विरोध।